ପ୍ରାରମ୍ଭ ଶିକ୍ଷକ ତାଲିମ କର୍ମଶାଳା ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇଙ୍କ ଆଦେଶକ୍ରମେ ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ପ୍ରାରମ୍ଭ ଶିକ୍ଷକ ତାଲିମ କର୍ମଶାଳା ଆୟୋଜିତ ହୋଇଯାଇଛି। ଗେଡ଼ିଆପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏହା ଉଦ୍ଘାଟିତ ହୋଇଥିଲା। ଏଠାରେ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ପଦ୍ମଚରଣ ବେହେରା, ପ୍ରଧାନ ଶିକ୍ଷକ ନୀଳମଣି ବରାଳ, ଭିକାରୀ ପୃଷ୍ଟି ଅତିଥି ଭାବେ ଯୋଗ ଦେଇଥିଲେ। କର୍ମଶାଳାରେ ମାଣିବନ୍ଧ, ସାଗର ଗାଁ, ବାଙ୍କୋଇ ଦେଶ, ଶଙ୍କରପୁର, ଗେଡ଼ିଆପଲ୍ଲୀ ସାଧନ କେନ୍ଦ୍ର ଅନ୍ତର୍ଗତ 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ତାଲିମ କର୍ମଶାଳା 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷକ ଭାବେ ରତ୍ନପ୍ରଭା ସାହୁ, ପ୍ରଦୀପ ବଳବନ୍ତ ରାୟ, ସୁକାନ୍ତ କୁମାର ଜେନା, ସାନନ୍ଦ କୁମାର ସାହୁ ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ଗେଡ଼ିଆପଲ୍ଲୀ ସିଆର୍ସିସି ରତ୍ନପ୍ରଭା ସାହୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀ 2026-2027 ଶିକ୍ଷାବର୍ଷ ସୁଦ୍ଧା ବୁଝିକି ପଢ଼ିପାରିବେ ଓ ଲେଖିପାରିବେ, ସଂଖ୍ୟା ଜ୍ଞାନ ବିଷୟକ ଗାଣିତିକ ସମସ୍ୟାର ସମାଧାନ କରିପାରିବେ। ଉଦ୍ଯାପନ ଦିବସରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ବୋଲଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତରଫରୁ ପ୍ରାରମ୍ଭ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.